ଏବେ ତ ମୁଁ ସୁସ୍ଥ ହେଇକି ଘରକୁ ଫେରୁଛି ହସ୍ପିଟାଲରୁ। ଯାଉ, ଭଗବାନଙ୍କ ଆଶୀର୍ବାଦ, ଆପଣ ସମସ୍ତଙ୍କର ଭଲ ପାଇବା ସକାଶେ ମୁଁ ଗୋଟେ ନୂଆ ଜୀବନଟେ ପାଇଲି। କିନ୍ତୁ ଗୋଟେ ମନରେ ଦୁଃଖ ରହିଗଲା ଯେ ଅରିନ୍ଦମ ଭାଇ ରହିଲେନି, କାହିଁକିନା ଆମେ ଦୁଇ ଜଣ ସାଙ୍ଗ ହେଇକି ସବୁ ଜାଗାକୁ ଯାଉ କଭର୍ କରିବା ପାଇଁ। କିନ୍ତୁ ଭଗବାନ ମୋତେ ରଖିଲେ, ତାକୁ ନେଇଗଲେ, ସେଇଟା ଗୋଟେ ବେଶୀ କଷ୍ଟ ଦେଉଛି। ସେଇଟା ବର୍ଣ୍ଣନା କରିବା ତ ମୋ ପାଇଁ ବହୁତ କଷ୍ଟ, କାହିଁକିନା ସେଠୁ କେମିତି ବଞ୍ଚିକି ଆସିଛି ସେଇଟା ସେ କେବଳ ଉପରବାଲା ହିଁ ଜାଣେ। ତା ଭିତରେ ମୁଁ ବୋଟ୍ ତଳେ ରହିଯାଇଥିଲି, ବହୁତ ସମୟ ପର୍ଯ୍ୟନ୍ତ ଚେଷ୍ଟା କଲି। ତାପରେ ଲାଷ୍ଟକୁ ଯେତେବେଳେ ଥକିଗଲି, ମୁଁ ସେଠୁ ଠାକୁରଙ୍କୁ ଡାକିକି ବାହାରିଲି। ମୁଁ କହିଲି, ଏତେ ସମୟ ରଖିଲେଣି, ଯଦି ରଖିବାର ଥିବ ରଖିବେ, ନ ରଖିଲେ ନାହିଁ ତ ବାହାରିବି। ତ ବାହାରିଲା ବେଳକୁ ଯାହା ହଉ, ସେ ଭଗବାନଙ୍କ ଦୟାରୁ କେମିତି ମୁଁ ଉପରକୁ ଆସିଲି। ତାପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଆମେ ତ ୟା ପୂର୍ବରୁ ବି ଏମିତି ବହୁ ୟାଠୁ ଆହୁରି ଅଧିକ ବିପଦ ଜାଗାକୁ ଯାଇକି ବି କାମ କରିଛୁ, କିନ୍ତୁ ଅଘଟଣଟା କେତେବେଳେ ଆସିବ, କ'ଣ ହେବ, ସେଇଟା ତ କେହି କହିପାରିବେନି। କାହିଁକିନା ଆମ ସାଙ୍ଗରେ ବି ଯେଉଁ ଟିମ୍ ଥିଲେ କି ଅରିନ୍ଦମ ଭାଇ, ମୁଁ, ଆମେ ବହୁତ ୟା ପୂର୍ବରୁ ବହୁତ ରିସ୍କ ନେଇକି ବି କାମ କରିଛୁ, କିନ୍ତୁ ଏମିତି ଅଘଟଣ ଘଟିବ ବୋଲି ଆମେ କେବେ ବି ଜାଣିନଥିଲୁ। ଆଉ ଆମ ଜବ୍ ତ ସେଇଆ, ଆମେ ଆଉ ସେଇଟାକୁ ଦେଖିଲେ ଆମେ କିଛି କରିପାରିବାନି। ଯେତେବେଳେ ଯାହା ହେବା ଘଟିବା କଥା ଘଟିବ, ତେଣୁ ଯାହା ଉପରବାଲା ଇଚ୍ଛା, ଆମେ ଆମର କାମ କରି ଚାଲିବା।